ତମ ସମସ୍ତଙ୍କୁ ଗୋଟେ ମୁଖ୍ୟ କଥା ମନେ ରଖିବ। ଗୋଟେ କଥା କହିବାକୁ ପଡୁଛି ଯେ ଆମେ ଯେମିତି ସବୁ କଥା ହେଲେ ଯେ ଯାବତୀୟ ଆମର ସବୁ ସମସ୍ୟା ଅଛି, ଆମ ବହୁତ ବହୁତ ସମସ୍ୟା ଅଛି। ଆମେ ଯେତେ ପିଲା ସେତେ ସମସ୍ୟା, ଯେତେ ଲୋକ ସେତେ ସମସ୍ୟା, ସମଗ୍ର ପୃଥିବୀ ସମସ୍ୟାମୟ ଏବେ ଅଛି। ତେବେ ଏତେ ସମସ୍ୟା, ଏତେ ଅନ୍ଧକାର, ଏତେ ଅଜ୍ଞାନତା, ଏତେ ବିପଦ, ଏ ସବୁ ଭିତରେ ବି ପୁଣି ଆଲୋକ ଅଛି, ରାସ୍ତାଟି ଅଛି, ବଞ୍ଚିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ପଥ ବି ଅଛି ଏବଂ ଉପାୟ ବି ଅଛି। ହେଲା, କିନ୍ତୁ ଯିଏ ଖୋଜେ ତା ଭାଗ୍ୟରେ ସେଇଟା ମିଳେ। ଆଉ ଏମିତି ଆମେ ଜାଣିଛୁ, ଯେତେ ଯେତେ ପ୍ରକାରର ସମସ୍ୟା ସମଗ୍ର ବିଶ୍ୱରେ ଦେଖାଦେଇଛି, ସେଇଠି ଯିଏ ଖୋଜିଛି ସେ ତାର ନୂଆ ଉପାୟଟି ବାହାର କରିପାରିଛି। କିନ୍ତୁ ଯିଏ ଖୋଜିନି, ଯିଏ ତା ଭିତରକୁ ପଶେନି, ଯିଏ ଅନୁଭବ କରିବାକୁ ଚାହେଁନି, ସେ କେବେ ବି ସେଇ ବିପଦରୁ, ସମସ୍ୟାରୁ ଉଦ୍ଧାର ପାଇବା ସମ୍ଭବ ହେଇପାରେନି। ବା କେତେ କ୍ଷେତ୍ରରେ ଦେଖାଯାଏ, ବାର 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 ପଡ଼ିଲା ପରେ, ବହୁତ ସମୟ ପରେ ସେ କିଛି ଉପାୟ ପାଏ। ଆଉ ସେ ଲୋକ ଯେତେ ସଚେତନ ହେଇ ଉଠିବ, ତା ଜୀବନଟି ସେତେ ମଧୁର ହବ। ତେଣୁ ଏଇଠି ଆମେ ଗୋଟେ କଥା କହିପାରିବା, ଆମେ ଯୋଉ ପ୍ରକାର ପାଠ ପଢୁଛୁ, ଆମେ ଯୋଉ ପ୍ରକାର ଏଠି ଶିକ୍ଷା ଗ୍ରହଣ କରୁଛୁ, ସାଧାରଣ ପିଲାଙ୍କ ଠାରୁ ବା ଅନ୍ୟ ବିଦ୍ୟାଳୟ ଠାରୁ ଟିକେ ସ୍ୱତନ୍ତ୍ର ବୋଲି ଆମେ ସବୁବେଳେ କଥା ହେଇଛୁ। ବା ଆମର ଯେହେତୁ ଲକ୍ଷ୍ୟ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ପ୍ରଣୀତ ଶିକ୍ଷା ପଦ୍ଧତି ବା ପଣ୍ଡିଚେରୀ ଆଶ୍ରମରେ କେମିତି କଣ କରାହୁଏ ବା ଅରଭିଲିରେ କଣ କରାହଉଛି, ଯେହେତୁ ଆମେ ସେ ସବୁକୁ ମଧ୍ୟ ଅନୁଧ୍ୟାନ କରୁଛୁ, ଅନୁଭବ କରୁଛୁ ଏବଂ ନିଜ ଭିତରେ ପ୍ରେରଣା ନେଉଛୁ, ଆମ ପିଲାଙ୍କର ବର୍ତ୍ତମାନ ଅବସ୍ଥା କଣ ତାକୁ ବି ଦେଖୁଛୁ ଏବଂ କେମିତି ତାକୁ ଅଗ୍ରସର କରିପାରିବା ସେ ବ୍ୟବସ୍ଥାକୁ ବା ସେଇ କଥାଟି ଆମ ଜୀବନରେ ଉତାରି ପାରିବା ବା ଆମ ଜୀବନରେ ଲଗେଇ ପାରିବା, ତାହା ଚାହୁଁଛୁ। ତେଣୁ ସେଇଠି ଆମକୁ ସହଯୋଗ ମିଳୁଛି। ସେଇଥିପାଇଁ କୁହାଯାଇପାରେ ଗୋଟିଏ ଧାଡ଼ିରେ, ଆମକୁ ଏଇ ପାଠ ହିଁ ବାଟ ବତଉଛି ବା ଏଇ ପାଠ ମତେ ବତାଏ ବାଟ। କାରଣ ଆମେ ଶୁଣୁଛେ, ଏବେ ପିଲାଙ୍କୁ ନେଇକି ଯାବତୀୟ ସମସ୍ୟା ଘରମାନଙ୍କରେ ଦେଖାଦେଇଛି ଏବଂ ଯୋଉ ପିଲାକୁ ନେଇକି ଏତେ ସମସ୍ୟା ଘରେ ଘରେ ଦେଖାଦେଇଛି, ସେଇଠି ସମସ୍ତେ ପିଲା ଉପରେ ଦୋଷ ଦେଇକି ଚାଲିଯାଆନ୍ତି ବା ତ୍ରାହି ପାଇଯାଆନ୍ତି, ରକ୍ଷା ପାଇଯାଆନ୍ତି। ଏବଂ ସେଇ ପିଲା ସେ ବୁଝନ୍ତିନି, ଯୋଉ ପିଲାର ଏଇ ଏବେ ଯୋଉ ସମସ୍ୟା ଅଛି, ସେ ବଡ ହେଲେ ସେଇ ସମସ୍ୟା ଲାଗିକି ରହେ, ସେଇଟା ବି ବଡ ଲୋକରେ ବି ରହେ ବା ଥାଏ। ଏପରିକି ଆମର ଏବେ ଆମକୁ ନେଇ ଯୋଉ ସମସ୍ୟା ଅଛି, ସେଇଟା ଆମ ପିଲାବେଳେ ଥିଲା। ଆଉ ପିଲାବେଳେ ତାର ସମାଧାନ ହେଇନି ମାନେ ସେଇଟା ସବୁଦିନ ପାଇଁ ଲାଗିକି ରହିଛି। ଏବଂ ଯୋଉ ସମସ୍ୟା ଲାଗିକି ରହିଲା, ତାହା ସମାଧାନ ନ ହେବା ପର୍ଯ୍ୟନ୍ତ ପିଲାଟି ଠିକ ବାଟକୁ ଆସିପାରେ ନାହିଁ। ବା ଅନ୍ୟ ପକ୍ଷରେ କହିବାକୁ ଗଲେ, ସେଇ ପିଲାଟା ଯେତେବେଳେ ବଡ ହେଇଯାଏ, ତା ଭାଗ୍ୟରେ ବି ସେଇ ସମସ୍ୟା ସବୁ ଦେଖାଦିଏ। ପିଲାବେଳେ ବରଂ ଛୋଟ ଛୋଟ ସମସ୍ୟା ହଉଥିଲା ବା ଛୋଟ ଛୋଟ ଅଘଟଣ ଘଟୁଥିଲା ବା ଛୋଟ ବିପଦ ହଉଥିଲା, କିନ୍ତୁ ବଡ ହେଲା ପରେ ସେ ବିପଦ ବିରାଟ ବଡ ବିପଦ ହେଇଗଲା। ଯେମିତି ଗୋଟେ ଉଦାହରଣ ନେଇପାରିବା, ଧର ଯେତେବେଳେ ସାଇକେଲ ବାହାରିଲା, ସାଇକେଲରେ ଜଣେ ଦି ଜଣ ଚଢୁଥିଲେ ବା ଯାଆନ୍ତି, ତିନି ଜଣ ଯାଆନ୍ତି ଖୋଜୁ। ଆଚ୍ଛା, ଯଦି ସେଇ ସମୟରେ ସାଇକେଲଟି ସେ ଠିକ ଚଲେଇ ପାରୁନି, ତାହେଲେ ସେ କଣ ହୁଏ ବା ତ୍ରୁଟି କଲେ ଦୁର୍ଘଟଣା ଘଟିବ, ଜଣେ ମରିପାରେ, ମାନେ ଖଣ୍ଡିଆ ବି ହେଇପାରେ ବା ତାର ଅନ୍ୟାନ୍ୟ କିଛି ଛିଡି ଛାଡି ଯାଇପାରେ, ଜଣରୁ ତିନି ଜଣ ପର୍ଯ୍ୟନ୍ତ ବି ହେଇପାରେ। କିନ୍ତୁ ସେଇ ତ୍ରୁଟି ଯଦି ସେ ଏରୋପ୍ଲେନ ଚଲାବେଳେ କରିବ, ତାହେଲେ କଣ ହବ ପରିସ୍ଥିତି? ସାଇକେଲରୁ ପଡିଲା ବେଳେ ଛିଡି ଛାଡି ଯାଉଥିଲା, ହାତ ଗୋଡ ଭାଙ୍ଗି ଯାଇଥାନ୍ତା, ଅବଶ୍ୟ କେହି ମାନେ ମରି ନଥାନ୍ତେ। କିନ୍ତୁ ଏରୋପ୍ଲେନ ଚଲାବେଳେ ଏରୋପ୍ଲେନ ଯେତେବେଳେ ମନେକର ଚଲାଉଛି, ସେତେବେଳେ କଣ ହବ ପରିସ୍ଥିତି? ତା ଧୂଳିଟା ବି ମିଳିବା କଷ୍ଟ ହବ ଯଦି ହଜାର ହଜାର ଫୁଟ ଉପରୁ ତଳକୁ ଖସି ପଡିବ। ତାମାନେ ସେ ସାଇକେଲ ପାଖରୁ ଏରୋପ୍ଲେନ ପର୍ଯ୍ୟନ୍ତ ଯୋଉ ନିଜକୁ ମାନେ ବଡ ଏକ ଡ୍ରାଇଭର ବା ପାଇଲଟ ଆକାରରେ ସଜେଇଲା, ଚାଳକ ଭାବରେ ସଜେଇଲା, ତା ପରିଣତି କଣ ହବ ନା ସାଇକେଲରେ କରିଥିବା ତ୍ରୁଟି ଭଳି ଟିକିଏ ବି ହେଇଛି ତ୍ରୁଟି ହେଲେ ଏଠି ଗୋଡ ହାତ ଭାଙ୍ଗୁଥିବା ବେଳେ ବା ଛିଡି ଛାଡି ଯାଉଥିବା ବେଳେ ସେଠି ସମ୍ପୂର୍ଣ୍ଣ ମାନେ ମୃତାହତ ହବ, ଅର୍ଥ ମରିଯିବ। ଏକା ନୁହେଁ, ତା ସହିତ ଥିବା ଶହ ଶହ ଲୋକ ବି ମରିବେ। ତେଣୁ ଠିକ ସେମିତି ପିଲା ବେଳୁ ଆମକୁ ବହୁ ସାବଧାନ ହେଇକି ଏ ଦିଗ ପ୍ରତି ଦେଖିବାକୁ ପଡିବ। ଆଉ ଏଥିରେ ଭୂମିକା କାହାର ବେଶୀ? ବାପା ମା, ଶିକ୍ଷକ ଆଉ ପଡ଼ିଶା, ବନ୍ଧୁବାନ୍ଧବ ଇତ୍ୟାଦି ସମସ୍ତଙ୍କର ଦାୟିତ୍ୱ। ଏପରିକି ଏବେ ସରକାରଙ୍କର ଏଟା ବଡ ଦାୟିତ୍ୱ ହେଇଯାଇଛି। ଆମେ ଦେଖୁଛୁ ଯେଉଁ ନକ୍ସଲ ପାଇଁ ଏବେ ଚାଲିଛି ମିଟିଂ ଦିଲ୍ଲୀରେ, ମୁଖ୍ୟମନ୍ତ୍ରୀ ସେଇଠି ଯାଇଛନ୍ତି, ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେତେକ ସବୁ ନକ୍ସଲ ପ୍ରବଣ ଜାଗା ବା ଯୋଉଠି ସବୁ ଏମିତି ମାନେ ବଡ ଲୋକମାନେ ଦେଶଦ୍ରୋହୀ କାମ କରୁଛନ୍ତି, ରାଜ୍ୟଦ୍ରୋହୀ କାମ କରୁଛନ୍ତି, ସେମାନଙ୍କୁ ନେଇକି ଯୋଉ ସମସ୍ୟା ଦେଖାଦେଇଛି ତାକୁ ସମାଧାନ ପାଇଁ ଏମାନେ ବାଟ ଅଣ୍ଡାଳୁଛନ୍ତି। କିନ୍ତୁ ଏବେ ଯୋଉ ବାଟ ଅଣ୍ଡାଳୁଛନ୍ତି, ଏଇଟା ପିଲାଦିନେ ଚାହିଁଥିଲେ କରି ହେଇଥାନ୍ତା। ପିଲାଦିନେ ଯଦି ଯେମିତି କଥାରେ ଅଛି, କଣ ବାଉଁଶ ଥିଲେ ତ ବଂଶୀ ବାଜିବ। ଅର୍ଥ ଯଦି ତମେ ବାଉଁଶଟେ ରଖିଛ, ସେଟା ଦିନେ ବଂଶୀ ତିଆରି ହେଇପାରେ, ବାଜିବ। ଆମେ ବି ଦେଖିଛେ ଅତୀତରେ ଯେଉଁ ପିଲାମାନେ ଛୋଟବେଳୁ ବଦମାସ ଥିଲେ, କେମିତି ବଡ ହେଲା ବେଳେ ବିରାଟ ବିରାଟ ଗୁଣ୍ଡା ହେଇଛନ୍ତି, ବା ବିରାଟ ବିରାଟ ଗୁଣ୍ଡାଙ୍କୁ ଲକ୍ଷ୍ୟ କଲେ ତାଙ୍କ ପିଲାବେଳଟା କେତେ ଦୁଷ୍ଟାମିରେ କଟିଛି, କେତେ ସମସ୍ୟା ବହୁଳ ହେଇଛି। ସେଇପାଇଁ ଏବେ ସବୁ ଥାନାରେ ବା ଜେଲ ମାନଙ୍କରେ ସବୁ ଯୋଉ ବଦମାସ ମାନଙ୍କୁ ଧରାଯାଉଛି, ଚୋର ଗୁଣ୍ଡା ବଦମାସ ଲୋକକୁ, ତାକୁ ବହୁତ ପ୍ରକାର ଉପାୟରେ ତାକୁ ମାନେ ଶାନ୍ତ ଶିଷ୍ଟ କରାହଉଛି ବା ତାକୁ ତାଙ୍କର ସ୍ୱଧର୍ମ ବିଷୟରେ ଶିକ୍ଷା ଦିଆହଉଛି ବା ତାଙ୍କୁ ବହୁତ ଭଲ ବାଟକୁ ଆସିବା ପାଇଁ ସବୁ ଯୋଜନା କରାହଉଛି। କାହିଁ କରାହଉଛି ନା ଦ୍ୱାରା ସମାଜ ସୁରକ୍ଷା ହବ, ସମାଜ ସୁରକ୍ଷିତ ରହିବ। ନଚେତ ପିଲାଙ୍କ ଭାଗ୍ୟ ଯେମିତି ଛୋଟବେଳୁ ନଷ୍ଟ ହେଇଛି, ବଡ ବେଳେ ବି ନଷ୍ଟ ହେଲା ଏବଂ ସମଗ୍ର ସମାଜଟା ତା ପାଇଁ ଆଜି କ୍ଷତାକ୍ତ ହଉଛି, କ୍ଷତିରେ ପଡୁଛି, ଆଉ ଅସୁବିଧାରେ ପଡୁଛି, ବିପଦରେ ପଡୁଛି, ଅସଂଖ୍ୟ ଧନ ଜୀବନ ନଷ୍ଟ ହଉଛି, ସବୁବେଳେ ଦୁଃଖ, ନୈରାଶ୍ୟ, ହତାଶ ବଢୁଛି, ରୋଗ ବ୍ୟାଧି ବଢୁଛି, ଅକର୍ମଣ୍ୟତା ବଢୁଛି, ଆଉ ଖର୍ଚ୍ଚାନ୍ତି ବି ମଣିଷ ହଉଛି, ଯାବତୀୟ ଟେନସନ ଭିତରେ ମଣିଷ ରହୁଛି, ଶାନ୍ତି ରହୁନାହିଁ। ତେଣୁ ସେଥିପାଇଁ ତମମାନଙ୍କୁ ବିଦ୍ୟାଳୟ ସ୍ତରରୁ ଆମେ ଚିନ୍ତା କରୁ, ବାପା ମାନଙ୍କ ସହିତ ମା ମାନଙ୍କ ସହିତ ମିଶି ଆମେ କେମିତି ତମକୁ ସୁନ୍ଦର ଭାବରେ ଗଢି ପାରିବା। ଆଦର୍ଶ ଯୋଉ ବହିଟେ ଯୋଉ ଆମେ ବାର ବାର କଥା ହଉ ବେଳେ ବେଳେ, ଦେଖିବ ସେ ବହିରେ କେତେ ସୁନ୍ଦର କଥା ଅଛି। ଗୋଟେ କଥା ଯେମିତି ଅଛି, ମୂଳୁ ମାରିଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ମୂଳରୁ ଯଦି ଆମେ ଚିନ୍ତା କରିବା, ସେ ବିପଦଟିକୁ ଘୁଞ୍ଚେଇ ଦବା ବା ତାର ସମସ୍ୟା ସମାଧାନ କରିବା, ଘୁଞ୍ଚେଇବା ମାନେ ସମସ୍ୟାକୁ ସମାଧାନ କରିବା, ଆଗକୁ କାହିଁକି ବା ବିପଦ ରହିବ, ଏଟା ସମସ୍ତେ ଜାଣିବା। ଜମା ଆଗକୁ ବିପଦ ରହିବନି। ତେଣୁ ତମକୁ ଆମେ କେତେ ପ୍ରକାର ଉପାୟରେ ପ୍ରସ୍ତୁତ କରିବା ପାଇଁ ଗୋଟେ ଚେଷ୍ଟା ଚଳେଇଛୁ। ସେଇ ପାଇଁ ଗୋଟେ ପରିବେଶକୁ ଆମକୁ ତିଆରି କରିବାକୁ ପଡୁଛି, ହେଲା ବା ତମ ପାଇଁ ବିଭିନ୍ନ ଶିକ୍ଷା ପଦ୍ଧତି, ଶିକ୍ଷା ଟେକ୍ନିକ ସବୁ ମାନେ ଆଚରଣ କରୁଛୁ ବା ଆମେ ପ୍ରସ୍ତୁତ କରୁଛୁ। ଯେମିତି ଆମେ ମାନସିକ ଶିକ୍ଷା, ପ୍ରାଣିକ ଶିକ୍ଷା, ଶାରୀରିକ ଶିକ୍ଷା, ଏଗୁଡାକ ସବୁଠାରୁ ପିଲା ଭିତରେ କଣ ହୁଏ ନା ଗୋଟେ ମାନେ ଅନମନୀୟ ହେଇକି ଥାଆନ୍ତି ବା ଏଗୁଡ଼ିକ ସବୁ ମାନେ ଗ୍ରହଣ ଯୋଗ୍ୟତା ଯଥାର୍ଥ ଭାବରେ ନଥାଏ ବା ଏଗୁଡ଼ିକ ପ୍ରସ୍ତୁତ ନଥାନ୍ତି। କାରଣ ମନର ସବୁ ଅସ୍ତ୍ର ଅଛି, ପ୍ରାଣର ଅସ୍ତ୍ର ଅଛି, ଶରୀରର ଅସ୍ତ୍ର ଅଛି। ଦେଖ, ଯୋଉ ପିଲା ଅନ୍ୟମନସ୍କ ହଉଛି, ଶୁଣୁନି, ଜାଣିବେ ଯେ ସିଏ ହେଲା ତାର ସେ ଯନ୍ତ୍ରଟି ଟିକେ ଖରାପ ଅଛି। ଯେମିତି ଆମ ମୋବାଇଲଟା ବେଳେ ବେଳେ ତମେ ଟିକେ ଆଗରୁ କହୁଥିଲ ବାଜୁନି, ହେଲା, କାହାର ଚିତ୍ର ଭଲ ଦେଖା ହଉନି, ଜାଣିବ ଯେ ତାର ସେଇ ଡିପାର୍ଟମେଣ୍ଟ ଖରାପ ଅଛି, ତାକୁ ମିସ୍ତ୍ରୀ ପାଖକୁ ନବା, ସେ ସଜ କରିଦବ। ଏକ୍ଜାକ୍ଟ ସେଇ କଥା ଏଠି। ତମେ ଯିଏ ଟିକେ ଚଗଲା ହଉଛ, ଏଠି କାମ କରୁ କରୁ ସେଠି ହାତ ମାରୁଛ, ସେଠି କାମ କରୁ ସେଠି ହାତ ମାରୁଛ, ବା କଥା ଟିକେ ମନେ ରଖି ପାରୁନ, ଅନେକ କହନ୍ତି ଏ ପିଲା ଗଧ। କିନ୍ତୁ ମା ଶ୍ରୀଙ୍କ ଭାଷାରେ ଗଧ କିଛି ନାହିଁ। ସେ କହନ୍ତି ସମସ୍ତଙ୍କ ଭିତରେ ସାମର୍ଥ୍ୟ ଅଛି, କିନ୍ତୁ ଭେଳିକି ଭାବରେ ଅଛି, ଭିନ୍ନ ଭିନ୍ନ ଭାବରେ ଅଛି। ଆଉ ଭିନ୍ନ ଭିନ୍ନ ଭାବରେ ତାର କେତେ କ୍ୟାଟେଗୋରୀ ମଧ୍ୟ ସେ କହିଛନ୍ତି ସବୁ ଅଛି। ତାର ମାନସିକ ଭାବରେ ଆମର ମନର କେତେ କେତେ ସବୁ ସ୍ତର ଅଛି। ସେ କହୁଛି ସେଇ ସ୍ତରକୁ ପିଲା ଭିତରେ ପଶିବାକୁ ପଡିବ। ପ୍ରାଣର କେତେ କେତେ ସ୍ତର ଅଛି, ତା ଭିତରକୁ ପଶ। ଶରୀରର ଅନେକ ଅସାମର୍ଥ୍ୟ ଅଛି, ତା ଭିତରକୁ ପ୍ରବେଶ କର। ତେଣୁ ଜଣେ ଆକୁ ଅନୁଭବ କରିଥିବା ଲୋକ ହିଁ କେବଳ କରେଇ ପାରିବ। ଯେମିତି ଏ ମୋବାଇଲ ଗୁଡ଼ିକ ସମସ୍ତେ ସଜ କରିପାରିବେନି। ଯାହା ତାହାକୁ ଆମେ ଦେଖିକି ମୋବାଇଲ ବି ଆମର ଖରାପ ହୁଏ। ଏବେ ବି ସେମିତି ହେଇଛି ଗୋଟେ ମୋବାଇଲ ଆମର। ସେ ମୋବାଇଲ ମିସ୍ତ୍ରୀ କହୁଛି ନିଜକୁ, କିନ୍ତୁ କାମ କଲା ବେଳକୁ ତାକୁ ଯଥେଷ୍ଟ ଜ୍ଞାନ ନାହିଁ, ସେ ତାକୁ ଯାହା ତାହା କରିକି ଛାଡ଼ି ଦେଇଛି। ଫଳରେ ଆମେ ତ ଜାଣିନୁ ମୁଁ ମାନେ ମୋବାଇଲ କାମଟି କଣ। ଆଉ ଗୋଟେ ମିସ୍ତ୍ରୀ କହୁଛି କାହାକୁ ଦେଲ, ପୁରା ବେତାୟା କରିଦେଇଛି, ନଷ୍ଟ କରିଦେଇଛି। ଆରେ ଆମେ କେମିତି ଜାଣିବୁ, ତମେ ତ ମିସ୍ତ୍ରୀ। ଆମେ ଭାବୁ ଯେ ମିସ୍ତ୍ରୀ ସିଏ ଜାଣିଛି, ତାକୁ ଦେଇଦଉଛୁ। ଆମର ବି ସେତିକି ଜ୍ଞାନ ନାହିଁ, କାହା ପାଖରେ କେତେ ଯଥେଷ୍ଟ ଜ୍ଞାନ ଅଛି ଏ ବିଷୟରେ। ବା ଗାଁ ଗଳିରେ ଆମେ ଯୋଉ ଏଇସବୁ ସଜ କରୁ, ଗାଁ ଗଳିରେ ବା ଏତେ ବଡ ମିସ୍ତ୍ରୀ କୋଉଠୁ ମିଳିବ, ବା ଯଦି ବି ମିଳିବ, ବା 10ଟା ଦୋକାନ ଅଛି, କିଏ ଯେ ତା ଭିତରେ ଭଲ, ଆମେ ବି କେତେ କେମିତି ଜାଣିଛୁ କି? ସବୁ ତ ସବୁ ଜାଣିପାରିବେନି ନା। ଠିକ ସେମିତି ଆମେ ଏଇ ଯୋଉ ପିଲାଙ୍କୁ ନେଇକି ଏ କାମ କରୁ, ମା କହୁଛନ୍ତି ଜଣେ ଯଦି ନିଜକୁ ଯେତେ ପରିବର୍ତ୍ତନ କରୁଥିବ, ଅର୍ଥ ବାପା ଭାଇ, ସିଏ ସିନା ସେ ପିଲାକୁ ଯଥେଷ୍ଟ ସହଯୋଗ କରିପାରିବ, ବା ବାପା ମା ସହଯୋଗ କରିପାରିବ। ଧରାଯାଉ ମୁଁ କହୁଛି ତମେ ରାଗିବନି, ତାମାନେ ମତେ ହିଁ ଆଗେ ରାଗିବାକୁ ପଡିବ ନାହିଁ। ଆଉ ମୁଁ ଯେବେଠାରୁ ଭାବିଲି ରାଗିବିନି, ଜାଣ ଯେ ମୋର ସେଇ ଦିନ ଠାରୁ ସେଇ ବିଷୟରେ କଣ ଆରମ୍ଭ ହବ, ସାଧନା ଆରମ୍ଭ ହବ। ଅର୍ଥ ମୁଁ ବି ରାଗିବିନି କହୁଥିବି, ବେଳେ ବେଳେ ରାଗୁଥିବି, ଧରି ପାରୁନଥିବି, ବା ବିଭିନ୍ନ ଯୁକ୍ତି ଆସୁଥିବ, ହଁ ଏଇଥିରେ ଆଉ କଣ ନ ରାଗି ରହିହବ। କିନ୍ତୁ ମାଙ୍କର ମତ ଭିନ୍ନ, ସମ୍ପୂର୍ଣ୍ଣ ରାଗିବ ନାହିଁ। ଆଉ ସେତିକି ଜ୍ଞାନ ଆସିବା ପର୍ଯ୍ୟନ୍ତ ଜଣକୁ କେତେ ସମୟ ଅପେକ୍ଷା କରିବାକୁ ନ ପଡିବ? ଏତେ ସହଜରେ ଏଟା ହେଇପାରେନି, ଦୀର୍ଘ ସମୟ ଲାଗେ ଆକୁ ହବାକୁ ହେଲେ। ଜଣକୁ ଏ ବିଷୟରେ ପ୍ରସ୍ତୁତ ହବାକୁ ଦୀର୍ଘ ସମୟ ଲାଗିବ। ଆଚ୍ଛା, ଦୀର୍ଘ ସମୟ ଲାଗିବ ବୋଲି ତା ବୋଲି କଣ ତମକୁ କହିବୁନି? ହଁ, ମା କହୁଛନ୍ତି ସେଇ ସ୍ତରରେ କହିପାରିବ ଯଦି ତମେ ତିଆରି ହଉଛ, ତମ ସାଙ୍ଗରେ ଯଦି କିଏ ଚାଲୁଛି ବାଟ, ତାହେଲେ ତମେ ବି ତାକୁ ପରାମର୍ଶ ଦେଇପାରିବ, ଭାଇ ଏମିତି ହୁଏ, ସେମିତି ହୁଏନି, ବା ମୁଁ ତ କରୁଛି ଏମିତି ଠକି ଯାଉଛି, ବା ଏମିତି ଏମିତି ମୁଁ ବି ପାରିଛି। ଏଇ ହେଲା କାଇଦା। ଏମିତି ହିଁ ତମକୁ ଆମେ ବାଟ ବତେଇବୁ। ଏଇ ପାଠ ମତେ ବତାଏ ବାଟ ଅର୍ଥ ଏମିତି ତମେ ଧୀରେ ଧୀରେ ମନ ଉପରେ କଣ୍ଟ୍ରୋଲ ଆସିବ, ପ୍ରାଣ ଉପରେ ଆସିବ, ଶରୀର ଉପରେ ଆସିବ। ଫଳରେ ତମେ ଗୋଟିଏ କଣ ନା ନିଜ ଇଚ୍ଛାରେ ଚାଲୁଥିବା କଣ୍ଢେଇ ଭଳି ହବ। ନିଜ ଇଚ୍ଛା ଅର୍ଥ ସେଇଠି ଯାଇକି ଶେଷ କଥା, ସେଇଟା ଯାଇକି ଭଗବାନଙ୍କ ଇଚ୍ଛା। ତା ମାନେ ନିଜ ଇଚ୍ଛା ଅର୍ଥ ଏଠି ଭଗବାନଙ୍କ ଇଚ୍ଛା କୁହାହଉଛି। ତମେ ଭିତରୁ ଆହ୍ୱାନ ଆଣିବ, ଅନୁଭବ ହବ, ହେଲା, ଇଚ୍ଛା କରିବ ଭିତରୁ। ଆଉ ସେଗୁଡ଼ିକ ଗୋଟେ ଅନ୍ତତଃ କିଛି ଦିନ ପ୍ରାକ୍ଟିସ ନ କରିବା ପର୍ଯ୍ୟନ୍ତ, ଫ୍ରେମରେ ନ ପଡିବା ପର୍ଯ୍ୟନ୍ତ ତମେ କରିପାରିବ ନାହିଁ। ସେଇଥିପାଇଁ ଏଇ ଦିଗକୁ ଭାରି ଗୁରୁତ୍ୱ ଦେବା ହେଲା ଆମର କର୍ତ୍ତବ୍ୟ, ବା ବାପା ମା ପିଲା ମଧ୍ୟ ଏଠି ସହଯୋଗ କରିବ। ଆଉ ଏଠି ଯେଉଁ ଏଇ ଟେକ୍ନିକଟା ଚାଲିଛି, ଏଟା ବାହାରେ କାହାକୁ ଜଣା ବି ନାହିଁ। ମା କହିଲେ ସେମାନେ ଏ ବିଷୟରେ ଚିନ୍ତା ବି କରିପାରିବେନି, ଲେଖିଛନ୍ତି ମା। ତମେ କହିବ ଏଇଟା କଣ ସେ ଅନ୍ୟ ସ୍କୁଲ ହବନି ନା ହବନି? ବା ଆମରି ସ୍କୁଲ ଏମାନେ ବି ଅଛନ୍ତି, ଯେମାନେ ବି ୟା ବିଷୟରେ ଚିନ୍ତା କରୁନାହାନ୍ତି, ଖାଲି ଏମିତି ଆସ, ପାଠ ପଢ, ପରୀକ୍ଷା ହବ, ଆଉ କ୍ୱେଶ୍ଚନ ଆନ୍ସର କର, ଫାର୍ଷ୍ଟ କ୍ଲାସ ବେଷ୍ଟ କର, ଇଞ୍ଜିନିୟର ଡାକ୍ତର ହବା ପାଇଁ ପରାମର୍ଶ ଦିଅନ୍ତି। ସେମାନେ ବି ଚେଷ୍ଟା କରୁନାହାନ୍ତି, କାରଣ ଏବେ ବି ସେମାନେ ସେଇ ବାହ୍ୟ ଶିକ୍ଷାକୁ ଦୃଷ୍ଟିରେ ରଖିଛନ୍ତି। ବାହାରେ କଣ ବଡ ଲୋକ ହବା, ପଇସା ରୋଜଗାର କରିବା ବା ପ୍ରତିଷ୍ଠାବାନ ହବା, ଏଇସବୁ ଉପରେ ଲକ୍ଷ୍ୟ ଅଛି। ପୂର୍ଣ୍ଣାଙ୍ଗ ଶିକ୍ଷାର ଠିକ ବିରୋଧୀ କଥା ଗୁଡ଼ିକ ଏଗୁଡ଼ିକ। ତେବେ ଯାହା ବି ହଉ, ଯେଉଁମାନେ ଏଥିରେ ଚେଷ୍ଟା କରିବେ, ଆଗେଇବେ, ସେମାନେ ନିଶ୍ଚିତ ବାଟ ପାଇବେ। ଆଉ ତମମାନେ ଭରସା ରଖ, ତମମାନେ ଏଠି ଯାହା ଶୁଣୁଛ, ଯେମିତି ବସିଲ, ଖାଇଲ, କି ତମକୁ ଯେମିତି ଧୀରେ ସ୍ଥିର ହେବାକୁ କୁହାହଉଛି, ପ୍ରାର୍ଥନା କରିବାକୁ କି ପଢିବାକୁ ଟେକ୍ନିକ ବତା ହଉଛି, ତମେ ବି ତାକୁ ପ୍ରୟୋଗ କରି ଦେଖିବ। ତମକୁ ସୁବିଧା ଲାଗୁଛି ଯଦି ଭଲ, ଯଦି ସୁବିଧା ଲାଗୁନି ତମେ କହିପାରିବ, ବା ତମ ବି ପରିସ୍ଥିତି ଦେଖିକି ଆମକୁ ବି ଟେକ୍ନିକ ଚେଞ୍ଜ କରିବାକୁ ପଡୁଛି। ଆଗରୁ ମାନେ ପଢୁଥିବା ପିଲା ଆଉ ତମେ ଏବେ 25 ବର୍ଷ ତଳର ପିଲା ଆଉ ତମେ ବହୁତ ତଫାତ। ସେ ପିଲା ତମକୁ ଦେଖିଲେ ଭାବିବେ, ଆରେ ଆମେ ତ ସେତେବେଳେ ଏମିତି ପଢୁନଥିଲେ। କାରଣ ଆମକୁ ନୂଆ ନୂଆ ପଥ, ନୂଆ ନୂଆ ବାଟ ଆବିଷ୍କାର କରିବାକୁ ପଡୁଛି। ଆମେ ଯେତେବେଳେ ନୂଆ ଥିଲେ ଯେତିକି ଧର ରାନ୍ଧି ପାରୁଥିଲେ, ଏବେ ପୁରୁଣା ରାନ୍ଧୁଣିଆ ହେଲେଣି, ଆମେ କଣ ସେଇ ଢଙ୍ଗରେ ରାନ୍ଧୁଥିବା କି? ବା ଯେକୌଣସି କାମ କରୁଛେ, ଆମେ କଣ ସେଇ ଢଙ୍ଗରେ କରୁଥିବା କି? ନିଶ୍ଚିତ ବହୁତ ବଦଳିବ। ତେବେ ଛୁଆମାନେ, ବଡ କଥା ହେଲା ନିଜକୁ ପରିବର୍ତ୍ତନ କରିବା, ନିଜ ବିଷୟରେ ବୁଝିବା, ଜାଣିବା ଆଉ ତାକୁ କାମରେ ଲଗେଇବା। ଯଦି ଏକଥା କରିବା, ତାହେଲେ ଆମର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ହବ। ଆଉ ତମେ ଏଇଠି ବି ଅରଭିଲିର ସ୍ୱାଦ ଅନୁଭବ କରିପାରିବ। ଆମେ ବି ଏଇଟାକୁ କଣ ମିନି ଅରଭିଲ ଯୋଉ ମନେ ମନେ ଭାବୁଛୁ ବା ସେଇ ଜୀବନଟେ ବଞ୍ଚିବାକୁ ଚେଷ୍ଟା କରୁଛୁ, ସଫଳ ହବ। କାରଣ ଆମେ ଧୀରେ ଧୀରେ ପ୍ରସ୍ତୁତ ହଉଛୁ ଆଉ ଏକ ସମୟ ପାଇଁ, ଆଉ ଏକ ଅବସ୍ଥା ପାଇଁ, ଆଉ ଏକ ନୂଆ ପୃଥିବୀ ପାଇଁ। ସେଠି ଆମେ ଯେମିତି ଶୁଣୁଛୁ ଏବେ ମାନେ ପାଖାପାଖି 4000 ଲୋକ ଅଛନ୍ତି, ହେଲା। ଆଉ କଣ ନା ତାଙ୍କର ଶିକ୍ଷା ପଦ୍ଧତି ପୁରା ମୁକ୍ତ। ଅବଶ୍ୟ ସବୁ ଗୁଡାକ ସେଠି ମାନେ 10ଟାରୁ ଉର୍ଦ୍ଧ୍ୱ ସ୍କୁଲ ଅଛି। ସବୁ ସ୍କୁଲ ଅବଶ୍ୟ ଭିନ୍ନ ଭିନ୍ନ ପ୍ରକାରର ଚେଷ୍ଟା ଚାଲିଛି। ତେବେ ବି ଆମେ କାହାକୁ ଖରାପ, କାହାକୁ ଭଲ ବା କିଏ ତଳେ କିଏ ଉପରେ ଏମିତି ବି ମାନେ କହିବାନି। କାରଣ ପ୍ରତ୍ୟେକ ବ୍ୟକ୍ତିର ଚରିତ୍ର ଆଉ ଗୁଣ, ତାର ହେଇ ପାରିବାର ସାମର୍ଥ୍ୟ ଭିନ୍ନ ଭିନ୍ନ। ତାପରେ ଆମର ବି ଗୋଟେ ଅବସ୍ଥା ଅଛି, ଆମର ମନଟି କ୍ରିୟା କରେ, ସେ କରିବାକୁ ଦିଏନି ବା ତାକୁ ଏଟା ପସନ୍ଦ ସେଇଟା କରେ, ସେ ଗୋଟେ ଦିଗ। ତେବେ ଗୋଟିଏ କଥା ମାତ୍ର କହିହବ ଏଥିରେ, ଆମକୁ ଆମ ସୁବିଧା ଅନୁସାରେ ଅଗ୍ରଗତି କରିବାକୁ ଏଠି ମୁକ୍ତ ଭାବରେ ସୁଯୋଗ ମିଳିବ। ଏଇଟା ବଡ କଥା। ଆଉ ଆମେ ତାରି ଭିତରେ ଦେଇକି ନିଜକୁ ବଢେଇବା। ଆମ ଆଗରେ ଯୋଉ ଲକ୍ଷ୍ୟ ଅଛି ଯେ ପରିବର୍ତ୍ତନ ହବା, ପରିବର୍ତ୍ତନ ହବା, ରୂପାନ୍ତର ହବା, ଏଇଥିରେ ଆମେ ସାହାଯ୍ୟ କରିପାରିବା। ତାପରେ ଆମେ ସେଣିକି ମହାମାନବ ହବା କି ଦିବ୍ୟ ମାନବ ହବ, ସେ ପଛ କଥା। ତେବେ ପରିବର୍ତ୍ତନ ହବା ଏଇଟାକୁ ଆଗେ ଲକ୍ଷ୍ୟ ନବ। ଯାହାକୁ ନେଇକି ଦୁଃଖ ଆସୁଛି, ସମସ୍ୟା ଆସୁଛି, ବିପଦ ଆସୁଛି, ଅସୁବିଧା ଆସୁଛି, ତାକୁ କେମିତି ଆମେ ସମ୍ମୁଖୀନ ହବା, ଆର ବାଟ ବାହାର କରିବ। ଅନ୍ୟକୁ ଦୋଷ ଦବା ଅପେକ୍ଷା ନିଜ ଦୋଷକୁ ନିଜେ ଆଗେ ଖୋଜିବ। ବୁଝିହେଲା ନା କରିବାଟି? ନିଜ ଦୋଷକୁ ନିଜେ ଖୋଜିବା। ଆମେ କହୁଛେ ସେ ଏହା କରୁଥିଲି, ସେ ପାଟିଗଲା, ଆମେ କରୁଥିଲି, ସେ ସମସ୍ୟା କଲା। ଆଗେ ସେଇଠୁ ଆମେ କଣ ଅଲଗା ଅଲଗା ରାସ୍ତାରେ ଯାଇପାରିବାନି? ଆମେ ଦେଖିଛେ ନଦୀର ପାଣି, ଦେଖିଥିବା ଗାଁ ଗଣ୍ଡାରେ ଯୋଉ ମେଘ ହୁଏ, ମେଘ ହେଲା ପରେ ଯୋଉ ବର୍ଷା ପାଣି ବୋହିଯାଏ, ଦେଖିଥିବ ଯେଇଠି ଉଞ୍ଚା ଥିବ ସେ ଆଉ ଟିକେ ବାଟ କରେଇକି ସେ ବାଟେ ପଳେଇବ। ଦେଖିଛ ନା? ମଜା ନା ମଜା ନା ମଜା ହୁଏ ନା ହୁଏନି? ସାପଟା ଆଉଛି ଦେଖିବ, ତମେ ଠିଆ ହେଇଗଲ, ସେ ବାଟେ ବୁଲିକି ପଳେଇବ। ଧର ଚଢେଇଟା ଆଉଛି, ତମେ ଏଇଠି ଧର କିଛି ଗୋଟେ ହୁ ହା କରିବ କି ତାକୁ କିଛି ଗୋଟେ ଅସୁବିଧା ସୃଷ୍ଟି କରିବ, ସେ ବାଟ କାଟିକି ସେ ବାଟ ପଳେଇବ। ଗୋଟେ କୁକୁର ଆଉଥିବ, ତମେ ତାକୁ ହଠାତ୍ ସେ ଜାଣିନବ ଯେ ତମେ ତାକୁ ଆଘାତ ଦବ, ସେ ବାଟ କାଟିକି ପଳେଇବ। ଠିକ ସେମିତି ଆମେ ଜୀବନଟା ଯୋଉ ବଞ୍ଚିବାକୁ ଚାହୁଁଛୁ, ଆମେ ଆନନ୍ଦ ଚାହୁଁଛୁ, ସୁଖ ଚାହୁଁଛୁ, ଆଉ ସୁବିଧା ବଞ୍ଚିବାକୁ ଚାହୁଁଛୁ, ଆମେ ବି ଆମ ବାଟ କାଟିବା। ଆମେ ସେ ପୁରୁଣା ଢଙ୍ଗରେ ବଞ୍ଚିବାନି, ନୂଆ ବାଟଟି ବାହାର କରିବା। ଆମେ ସେଟା ନ କରିକି ପର ଉପରେ ଦୋଷ ଦେଇକି ଆମେ କହୁଥାଉ ତା ପାଇଁ ମୋର ହେଲାନି, ତା ପାଇଁ ହେଲାନି, ଆ ପାଇଁ ହେଲାନି। କେବେ ବି ଏଇଟା ସମ୍ପୂର୍ଣ୍ଣ ସତ ନୁହେଁ। ଆଂଶିକ ସତ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ସତ ନୁହେଁ। ଆଂଶିକ ମାନେ କେଇଠି 1%, 2%, କାରଣ ଏହା ଯଥେଷ୍ଟ ନୁହେଁ। କାରଣ ସମସ୍ତଙ୍କ ସମ୍ଭାବନା ଅନୁସାରେ ସମସ୍ୟାଟି ଆସେ। ଆମେ ମା ଶ୍ରୀଙ୍କ ବାଣୀକି ସିଧା ପୁଟ୍ କରୁନୁ, କିନ୍ତୁ ଏହା କହୁଛୁ ମା ଶ୍ରୀ ଯେମିତି କହିଛନ୍ତି, ପ୍ରତ୍ୟେକର ଯେମିତି ଆତ୍ମା ଅଛି, ଆର ଜନ୍ମ, ଏ ଜନ୍ମ, ପୁଣି ପର ଜନ୍ମ, ଏସବୁ ଅଛି ବହୁତ କଥା। ତମେ ଛୋଟ ଛୁଆ, ଯାହା ବି ହେଲେ ତମେ ବୁଝିପାରିବ। କିନ୍ତୁ ତେଣୁ ଆମେ ଜନ୍ମରୁ ଜନ୍ମ ଚାଲିଛେ, ଯେମିତି କ୍ଲାସ ଆମେ ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀ ଯାଉ, ଆଉ ଗୋଟେ ଶ୍ରେଣୀ, ଆଉ ଗୋଟେ ଶ୍ରେଣୀ। ଛୋଟବେଳେ ଦେଖିବେ ଯେ ପିଲାଟା ଭଲ ପଢେନି, ସେ BA MA ପର୍ଯ୍ୟନ୍ତ ଯାଇପାରିବନି, ବାଟରେ କେଇଠି ଫେଲ ହେଇଥିବ, ବା ଯଦି ଯାଇଥିବ ସେ ବହୁତ ଅସଜଡ଼ା ହେଇକି ଯାଇଥିବ, ତାର ଅକ୍ଷର ଗୋଲ ଥିବନି, କାହାର ପାଠ ଭଲ ହଉନଥିବ, କିଏ ଭଲ ମାନେ ବ୍ୟବହାର ଦେଖଉନଥିବ, କେତେ କେତେ ସମସ୍ୟା ନେଇକି ଯିବ, ବା ଅନେକ ପାଠ ବି ତାର ମନ ରହେନି ହେଉଥିବ। ତେଣୁ ଯେମିତି କ୍ଲାସର ଅଲଗା ଅଲଗା ଅବସ୍ଥାରେ ଆମେ ଉପରକୁ ଉଠୁ, ସେମିତି ଜନ୍ମରୁ ଜନ୍ମ ଆମେ ଉପରକୁ ଚାଲିଛୁ ଏବଂ ସେଇ ଜନ୍ମ ଆମକୁ ଆଉ ଏକ ସ୍ତରକୁ ନଉଛି।
ତେଣୁ ଏ ଜନ୍ମରେ ଆମେ ଯୋଉ ବାପା ମା ପାଇଛେ, ଭାଇ ବନ୍ଧୁ ପାଇଛେ, ମାଷ୍ଟର ପାଇଛେ, ସ୍କୁଲ ପାଇଛେ, ଟିକେ ସେଇଠି ଦୟାକରି ଶିଖିବା। ତମେ ତ ବଡ ମାନଙ୍କ ଠାରୁ ଅଧିକା ଭଲ ବୁଝିପାର, ବ୍ୟବହାର ପରିବର୍ତ୍ତନ କରିପାର। ସେଇପାଇଁ ତମେ ବଡ ମାନଙ୍କ ଠାରୁ ବେଶୀ ଗ୍ରହଣଶୀଳ ହେଲା, ମାନେ ହାରାହାରି ବଡ ମାନଙ୍କ ଠାରୁ ନଚେତ ଅନେକ ତ ବଡ ଅଛନ୍ତି, ସେମାନେ ଗ୍ରହଣ କରିପାରନ୍ତି। ତେବେ ତମେ ବି ବେଶୀ ସଂଖ୍ୟା ତମର ବି, ତମେ ବଡ ମାନଙ୍କ ଠାରୁ ବେଶୀ ମାନେ ସବୁରେ ଫିଟ୍, ମତେ ଏଇଟା ଅନୁଭବ ହୁଏ। ତେଣୁ ମୁଁ ଆଶା କରେ ଆମେ ନିଜକୁ ବୁଝିବା, ଜାଣିବା, ଖାଇବା କି ଚେଞ୍ଜ କରିବା, ଶୋଇବା ବି ଚେଞ୍ଜ କରିବା, କାମ ଢଙ୍ଗ ଚେଞ୍ଜ କରିବା, ହବ କି ନାହିଁ? ଠିକ ଅଛି, ଏ ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାକି ରହିଲା କାମରେ କରିକି ଆମେ ପ୍ରସ୍ତୁତ ହବା, ନାଇଁ କି? ହଉ, ରହୁଛି ବାବୁ, ଧନ୍ୟବାଦ।